ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ମା କୃଷ୍ଣା ମିଶ୍ର। ମ୍ୟାଡ଼ାମ କୃଷ୍ଣା ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ମିଶ୍ର, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ କି ପରିସ୍ଥିତିକୁ କିଏ ଜଟିଳ କରୁଛି? ବାସ୍ତବରେ ବର୍ତ୍ତମାନ ଏ ପ୍ରସଙ୍ଗ କ'ଣ ଜଟିଳ ହୋଇଗଲାଣି? ଯଦି ଜଟିଳ ହୋଇଗଲାଣି, ତାହେଲେ କିଏ କରୁଛି ଏବଂ କାହିଁକି?
ପ୍ରଥମେ ତ ସମସ୍ତଙ୍କୁ ମୋର ଆଉଥରେ ନମସ୍କାର। କଥା ଯେତେ ଜୀବନ ଅଛି ସମସ୍ୟା ଆସିବ ଆଉ ତାର ସମାଧାନ ବି ଅଛି। ତ ଗୋଟେ ଅଘଟଣ ହେଇଯାଇଛି ବା ଗୋଟେ ଘଟଣା ଘଟିଛି, ଆଉ ସାଧାରଣତଃ ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଏଥିରେ ସବୁବେଳେ ଏମିତି ଗୋଟେ ଛୋଟିଆ ମୋଟିଆ ଘଟଣା ଘଟେ। ଏଟା ହୁଏ, ଏଇଟା ଘଟଣା ଘଟେ ଏଇଥିପାଇଁ ଯେ ଥାର୍ଡ ପର୍ସନଙ୍କର କିଛି ପ୍ରୋବ୍ଲେମ ଥାଏ, କିଛି କମ୍ପ୍ଲେନ ଥାଏ, କିଛି ପ୍ରୋବ୍ଲେମ ଥାଏ, ଯାହା ବି ଗୋଟେ ଘଟଣା ସବୁ ଘଟେ। କିନ୍ତୁ ମୋ କହିବା କଥା, ଗୋଟେ ଘଟଣା ତ ଘଟିବ, ଘଟଣା ଘଟିବ, ସମସ୍ୟା ହବ, ସମାଧାନ ବି ହବ। କିନ୍ତୁ ଯଦି ଗୋଟେ ଘଟଣା ଘଟିଛି, ତାକୁ ଯେତେ ଫେଣେଇବ ସେ ସେତେ ଫେଣି ହବ। ଗୋଟେ ଅସୁବିଧା ହେଇଛି ଗୋଟେ, ମୋ କହିବା କଥା, ଯଦି ଏଇଟା କିଛି ଗୋଟେ ନୂଆ ଘଟଣା ଆଜି ଦୁନିଆରେ ଘଟିନି ଯେ ଏଇଟା ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଅଷ୍ଟମ ଆଶ୍ଚର୍ଯ୍ୟ ଘଟଣା ଏଇଟା ନୁହେଁ। ଏଇଭଳି ଘଟଣା ଘଟୁଛି, ଏଭଳି ଘଟଣା ଏଭଳି ଘଟଣା ଘଟିବ। ଯଦି ଘଟିଛି, ସେଟା କାହା ପାଇଁ ଘଟିଲା? ଆଉ ଯଦି ଘଟିଲା, ତାକୁ ଆମେ ଚାହିଁଥିଲେ ବି ଆଇନର ସହାୟତା ନେଇ ପାରିଥାନ୍ତେ। ଥାନା, କଚେରୀ, କୋର୍ଟ ଏସବୁ କଣ ପାଇଁ ରଖାଯାଇଛି? ମଣିଷ ମାନଙ୍କର ଯାହା ସମସ୍ୟା ହବ, ତାକୁ ସମାଧାନର ବାଟ ଏମାନେ।
ମ୍ୟାଡ଼ାମ କୃଷ୍ଣା ମିଶ୍ର, କିନ୍ତୁ ସିରିୟସ୍ ଆଲିଗେସନ ଆସିଛି କି ପ୍ରକୃତି ବ୍ଲାକମେଲିଂ କରୁଥିଲେ।
ଯଦି ଯୋଉ ଆମେ
ଆପଣଙ୍କ ଝିଅ କ'ଣ ସତରେ ବ୍ଲାକମେଲିଂ କରୁଥିଲେ?
ଆପଣ ନିଜେ ପଚାରନ୍ତୁ, ମନକୁ ପଚାରନ୍ତୁ। ପ୍ରକୃତି ମିଶ୍ର ଏମିତି ଗୋଟେ ନୂଆ ନାଁ ନୁହେଁ କି ନୂଆ କଳାକାର ନୁହେଁ। 4 ବର୍ଷରୁ ସେ କଳା ମାନେ କଳା କ୍ଷେତ୍ରରେ କାମ କରୁଛି। ଓଡିଶାର ମିଡିଆରେ ସେ ଜନ୍ମ ହେଇକି ବଢିଛି। ଆମର କଳାକାର ଫ୍ୟାମିଲି, ଶାନ୍ତଶିଷ୍ଟ ସାଙ୍ଗୀତିକ ପରିବାର ଆମର ଗୋଟେ। ସେଥିରେ ପ୍ରକୃତି 4 ବର୍ଷ ବୟସରୁ କାମ କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ବର୍ତ୍ତମାନ ସେ ବଲିଉଡରେ କାମ କରୁଛି, ବହୁତ ସମ୍ମାନ ବି ଓଡିଶା ପାଇଁ ଆଣି ସାରିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇଟା ତାର କର୍ମର ଫଳ, ଆମ ସମସ୍ତଙ୍କ ଆପଣମାନଙ୍କ ଆଶୀର୍ବାଦ ଫଳରେ ସେ ଜାଗାରେ ସେ ପହଞ୍ଚି ପାରିଛି। କିନ୍ତୁ ମୋ କହିବା କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 8 ବର୍ଷ ଧରିକି ପ୍ରକୃତି ବମ୍ବେରେ ରହୁଛି, ବହୁତ ଷ୍ଟ୍ରଗଲ କରୁଛି, ଜିରୋରୁ ଷ୍ଟାର୍ଟ ଲାଇଫ ସେ ଷ୍ଟାର୍ଟ କରୁଛି। ମୁଁ ବଲିଉଡରେ କାମ ସେଠି ବହୁତ ସେ କରିସାରିଲାଣି। ଆପଣ ଜାଣିଛନ୍ତି।
କୃଷ୍ଣ ମ୍ୟାଡ଼ାମ, ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ଆପଣ କିଭଳି ଦେଖିଛନ୍ତି?
ଶୁଣନ୍ତୁ, ବାବୁ ମଧ୍ୟ ମୋର ଗୋଟେ ପୁଅ ଭଳି, ପ୍ରକୃତି ତ ଝିଅ, କାରଣ ସେମାନେ ସବୁ ମିଡିଆର ପିଲା, ସେମାନେ କଳାକାର ଫ୍ୟାମିଲିର ସେମାନେ ପିଲା। ଆଉ ବାବୁର ପରିବାର ମଧ୍ୟ ଗୋଟିଏ ପ୍ରତିଷ୍ଠିତ କଳାକାର ପରିବାର, ସେମାନଙ୍କୁ ମୁଁ ବହୁତ ସମ୍ମାନ ଦିଏ। ଆମର ବି ଗୋଟେ ପରିବାର, ଗୋଟେ କଳାକାର ପରିବାର, ଆମେ ବହୁତ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ ବି ବହୁତ ଭଲ। ଇଭିନ୍ ଅପରାଜିତା ମହାନ୍ତିଙ୍କୁ, ତାଙ୍କୁ ମଧ୍ୟ ମୁଁ ମର୍ଣ୍ଣିଂ ଗୁଡ ମର୍ଣ୍ଣିଂ ୱିଶ ବି କରେ। ତାଙ୍କୁ ପଚାରିବେ, ତାଙ୍କୁ ହ୍ୱାଟ୍ସଆପ ପଚାରିବେ, ଦେଖିବେ, ପ୍ରତ୍ୟେକ ସବୁବେଳେ ମୁଁ ତାଙ୍କୁ ଗୁଡ ମର୍ଣ୍ଣିଂ ୱିଶ କରେ। ବହୁତ ଭଲ ସମ୍ପର୍କ। ଯଦି ଗୋଟେ ଘଟଣା ହେଲା,
ଏଇ ଇସ୍ୟୁରେ ଆପଣଙ୍କ ସହିତ ଅପରାଜିତାଙ୍କର ଫ୍ୟାମିଲି ମଧ୍ୟ ଆସି ଆଲୋଚନା କରିଛନ୍ତି। ଆପଣଙ୍କ ସହିତ କ'ଣ ଆଲୋଚନା ହେଇଥିଲା?
ଆପଣ ଯୋଉଟା ପଚାରିଲେ ତାକୁ ଆନ୍ସର ଶୁଣି ଦିଅନ୍ତୁ, ତାପରେ
ଓକେ, ଠିକ ଅଛି ମ୍ୟାଡ଼ାମ, କୁହନ୍ତୁ। ହଁ।
ମୁଁ କହିବା କଥା, ଗୋଟେ ଓମେନ ସେଣ୍ଟିମେଣ୍ଟ ଦେଖନ୍ତୁ, ଗୋଟେ ମଦର ସେଣ୍ଟିମେଣ୍ଟ ଦେଖନ୍ତୁ। କାଲି ଘଟଣା ଯାହା ଘଟିଲା ଆପଣ ମାନେ ଦେଖିଛନ୍ତି, ଏଇଟା ହବାର ଉଚିତ ନଥିଲା। ଯୋଉଟା ହେଲା, ଯେଉଁଭଳି ଭାବରେ ଅଭଦ୍ରାମୀର ପରିଚୟ ସେ ପରିବାର ଦେଲେ, ଯୋଉଭଳି ଭାବରେ ସେ ଲେଡି, ସେ ଯୋଉ ଝିଅଟି ତା ବାପାକୁ ନେଇକି ଆଣି ଗୁଣ୍ଡା 8-10ଟା ଆଣି ଛିଡା କରି ପ୍ରି ପ୍ଲାନିଂ କରି ଭିଡିଓ ନିଜେ ପିଲା ଧରି ସୁଟିଂ କରି ତାକୁ ଯୋଉଭଳି ଭାବରେ ଟର୍ଚର କଲା ପବ୍ଲିକରେ, ଚୁଟି ଟାଣି ଗାଡି ଭିତରେ ପଶିକି ଯୋଉ ଅଭଦ୍ର ଭଳି ଭାବରେ ବ୍ୟବହାର କଲା, ତାକୁ ଠେଲା ଦେଇ ତା ଚୁଟି ଟାଣି, ଆପଣ ନିଜେ ପଚାରନ୍ତୁ, ଆପଣଙ୍କର ଭଉଣୀ ଯଦି ସେଇ ଜାଗାରେ ଥାନ୍ତା ଆପଣଙ୍କୁ କେମିତି ଲାଗିଥାନ୍ତା? ଆପଣଙ୍କ ମାଙ୍କୁ କେମିତି ଲାଗିଥାନ୍ତା? ଗୋଟେ ମା ହିସାବରେ ମୁଁ ଯେତେବେଳେ ଶୁଣିଲା ବେଳକୁ ଅଲରେଡି ପ୍ରକୃତି ଚେନ୍ନାଇ ପଳେଇ ଆସିଥିଲା, ସେ ଏୟାରପୋର୍ଟ ବାହାରିଥିଲା। ତ ତାପରେ ମୁଁ ଜାଣିଲା ପରେ ଧୀରେ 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 ମୁଁ ଯାଇକି ଆମେ ଥାନାରେ କମ୍ପ୍ଲେନ କଲୁ। କାହିଁକି ନା ଆମେ ଗୋଟେ ପ୍ରତିଷ୍ଠିତ ଗୋଟେ ଶାନ୍ତଶିଷ୍ଟ ପରିବାର, ଶାନ୍ତଶିଷ୍ଟ ଲୋକ ଆମେ, କଳାକାର ଲୋକ ଆମେ। ଆମେ ସବୁବେଳେ ଚାହୁଁ କୌଣସି ସମସ୍ୟା ନ ହଉ। ଯଦି ସମସ୍ୟା ହେଇଛି ତାକୁ ସମାଧାନ କରିବା। ତା ମାନେ ନୁହେଁ ଯେ ଗୋଟେ ଆମର ପର୍ସନାଲ ରାଗ ଜଣଙ୍କ ପ୍ରତି ରହିଲା, ଜଣଙ୍କ ପ୍ରତି ସନ୍ଦେହ ଆସିଲା, ତା ମାନେ ନୁହେଁ ମୁଁ ଯାଇ ପବ୍ଲିକଲି ସେ ପୁଅଟେ ହଉ କି ଝିଅଟେ ହଉ ତାକୁ ଯାଇକି ମୁଁ ଲୋକ ଲଗେଇକି, ଗୁଣ୍ଡା ଲଗେଇକି, ମୋ ବାପା ସହିତ ମୋ ମା ସହିତ ଯାଇକି ତାକୁ ଟର୍ଚର କରିବି, ରାସ୍ତାରେ ଠେଲା ପେଲା କରିବି। ତା ସହିତ ଗୋଟେ କୋଉ ପୁଅକୁ ସେ ସାଙ୍ଗରେ ନେଇଥିଲା, ଆପଣ ମାନେ ମିଡିଆରେ ଦେଖୁଥିବେ, ସେ ଗୋଟେ ଗାମୁଛା ପକେଇକି ପ୍ରକୃତରେ ସେଲଫି ନେଇଛି, ତାକୁ ଲଜ୍ଜା ଲାଗୁନି ସେ ପୁଅକୁ?
କାହିଁକି ମ୍ୟାଡ଼ାମ, ଆପଣ କହୁଛନ୍ତି କି ପାରିବାରିକ ସମ୍ପର୍କ ଭଲ ଥିଲା, ତ ଏଭଳି ଆଚରଣ କାହିଁକି ହେଲା?
ଏଭଳି ଗୋଟେ ଆଚରଣ ସେ ଝିଅକୁ ପଚାରନ୍ତୁ ନା, ଯୋଉ ଝିଅ ଯୋଉ ବର୍ବରିତ କାଣ୍ଡ ସେ କଲା କାଲି, ଆପଣ ଗୋଟେ ଠିକ ଲାଗୁଛି କି? ମତେ ଆକୁ ସେଇଟା କୁହନ୍ତୁ।
ହୁଁ ହୁଁ ଅପରାଜିତାଙ୍କ ପରିବାର ତରଫରୁ ଆପଣଙ୍କ ସହିତ ଆଲୋଚନା କରାଯାଇଥିଲା ଏ ବାବଦରେ?
ସେ ଯୋଉଭଳି କାଣ୍ଡ କଲା ସେଇଟା ଗୋଟେ ଆଲୋଚନା କଣ ଆଲୋଚନା ସାର୍?
ଭାଇ, କଣ ଆଲୋଚନା? ସେ ଥରେ ଆସିଥିଲେ, ଆମର କଥାବାର୍ତ୍ତା ହେଇଥିଲେ, ଆମେ ବି କଥାବାର୍ତ୍ତା ହେଇଥିଲୁ। ହଁ, ଠିକ ଅଛି, ଦେଖିବା ଯଦି କଣ ଲାଗୁଛି ସମାଧାନ ହେଇଯିବ। ଛୋଟ କଥାଟା ହେଇଟା ହେଇପାରିବ ବା ହେଇପାରିଥାନ୍ତା ଯଦି କିଛି ହେଲା। ପ୍ରଥମ କଥା, ପ୍ରକୃତି ଏଇଠି ରୁହେ ନାହିଁ। ସିଏ 8 ବର୍ଷ ଧରି ବମ୍ବେରେ ରହୁଛି, ବହୁତ କାମ ସେ ସେଠି କରୁଛି। ଆଉ ତା ଛଡା ପ୍ରକୃତି ବାବୁ ସହିତ କାମ କରିନଥିଲା, ଗୋଟେ ଖାଲି କରିଥିଲା 10th ବେଳେ, 10th pass କରିଥିଲା, ଜଷ୍ଟ ଥୁକୁଲ ଗୋଟେ କରିଥିଲା। ତାପରେ ସେ ବମ୍ବେ ପଳେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ସେଠି ବହୁତ କାମ କରୁଛି, ସେ ଓଡିଶାରେ ରହୁନାହିଁ, ପ୍ରଥମ କଥା। ସେକେଣ୍ଡ ଥିଙ୍ଗ ହଉଛି, ଏବେ କଲା ପ୍ରେମମ କଲା, ଯୋଉଟା ବହୁତ ଆପଣମାନଙ୍କ ଆଶୀର୍ବାଦ ମିଳିଛି, ଓଡିଶାବାସୀଙ୍କୁ ଭଲ ପାଇବା ମିଳିଛି, ବହୁତ ଭଲ ଫିଲ୍ମ ସେଟା। ସେଇ 6 ମାସ ବୋଧେ ଫିଲ୍ମ ତାଙ୍କ ହାର୍ଡଲି 6-7 ମାସ ଫିଲ୍ମ ଆରମ୍ଭ ହେଇଛି, ରିଲିଜ ବି ହେଇଥିଲା। ଯଦି ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ଯିଏ ବି ହୁଅନ୍ତୁ କଳାକାର, ସମସ୍ତେ ଏକାଠି ବସିବେ, ଉଠିବେ, ମିଟିଂ କରିବେ। ଘରେ ଗୋଟେ ଘରେ ସେମାନେ ଗେଷ୍ଟ ହାଉସ ହଉ, କ୍ୱାର୍ଟର ହଉ, ତା ଘର ହଉ, ଆ ଘର ହଉ, ଅଫିସ ହଉ, ଯୋଉଠି ବି ହଉ, ଘରେ ସେମାନେ ବସିବେ, ତାଙ୍କର ଟିମ୍ ବସିବ ବା ସେମାନେ ବସନ୍ତୁ, ତାଙ୍କର ଆଲୋଚନା ହୁଏ, ସେଟା ସମସ୍ତେ ଜାଣିଛନ୍ତି। ତା ବାଦେ ଯଦି ତମର କିଛି ସନ୍ଦେହ ଥିଲା, ତମେ ସେଇଟାକୁ ଆଇନଗତ ସହାୟତା କାହିଁକି ନେଲନି? ଆଇନର ସହାୟତା ତମେ କାହିଁକି ଗଲନି? ତମେ କଣ ପାଇଁ ଗୁଣ୍ଡାଗର୍ଦି ଆଡକୁ ପଳେଇଲ? ମୋର ଗୋଟିଏ କ୍ୱେଶ୍ଚିନ୍, ଗୋଟିଏ ପ୍ରଶ୍ନ। ସିଏ ବି ଗୋଟେ ଝିଅ, ପ୍ରକୃତି ମଧ୍ୟ ଗୋଟେ ଝିଅ। ପ୍ରକୃତି କେବଳ ଝିଅ, କିନ୍ତୁ ସେ ଖାଲି ଝିଅ ନୁହେଁ, ସେ ଝିଅଟି ସେ ଗୋଟେ ଝିଅ, ଗୋଟେ ମା, ଗୋଟେ ବୋହୂ। ସିଏ ଚିନ୍ତା କରିବା ଦରକାର, ଯଦି ତୁ ତୋ ପୁଅ ପାଇଁ ଚିନ୍ତା କରିପାରୁଛୁ ବା ଯୋଉ ଯିଏ ବି କଥାଟା କହୁଛନ୍ତି ଯେ ତାର ଛୋଟ ଛୁଆ, ସେ ମା, ଠିକ ଅଛି, ମୁଁ ମନା କରୁନି, ମୁଁ ବି ତା ପଟେ ଅଛି। ଯଦି ସେ ଘଟଣା ଘଟିଲା ପୂର୍ବରୁ ମତେ ସେ ଫୋନ କରିଥିଲା କି? ସେ ଯେତେବେଳେ ପ୍ରି ପ୍ଲାନିଂ କରି ଗୁଣ୍ଡା ଧରି ଯାଇଥିଲା ପ୍ରକୃତି ଆଟାକ୍ କରିବା ପାଇଁ, ମତେ ଫୋନ କରିଥିଲା କି? ମୋ ସହିତ କଥା ହେଇଥିଲା କି? ନା। କାହିଁକି ନା ସେମାନଙ୍କର ସେ ମାନସିକତା ନାହିଁ ଯେ କୌଣସି ଜିନିଷକୁ ସମାଧାନ ଆଡକୁ ନବା। ସବୁ
ମ୍ୟାଡାମ କହୁଛନ୍ତି କି ସେଇ ବିବାଦ ସମୟରେ ଯେହେତୁ ପ୍ରକୃତି ହସ୍ତକ୍ଷେପ କଲେ, ତେଣୁ ସେଭଳି ପରିସ୍ଥିତି ସୃଷ୍ଟି ହେଲା।
କଣ ହସ୍ତକ୍ଷେପ ସାର୍, ମତେ ଶୁଣନ୍ତୁ, ଯେତେବେଳେ ଘଟଣାଟି ଘଟିଲା କଣ ହସ୍ତକ୍ଷେପ ହେଲା? ହସ୍ତକ୍ଷେପ ତ ଆପଣ ମାନେ ଆପଣ କଣ, ଆପଣ ପାଇଁ ମିଡିଆ ମତେ କ୍ୱେଶ୍ଚିନ୍ କରୁଛନ୍ତି, ଆପଣ କଣ ମିଡିଆ ଦେଖିନାହାନ୍ତି କଣ ଘଟଣା ଘଟିଛି? ଯୋଉଠି ସାରା ଓଡିଶା କହୁଛି ଯୋଉ ଏଇ ଯୋଉ ବର୍ବରିତ କାଣ୍ଡ କଲେ, it's a crime, it's a big crime. ଜଣକୁ କେବଳ ମର୍ଡର କରିବା ଗୋଟେ କ୍ରାଇମ ନୁହେଁ ସାର୍। ଜଣକୁ ଗୋଟେ ପବ୍ଲିକଲି ଗୋଟେ ଝିଅକୁ ଯାଇକି ଚୁଟି ଟାଣିବା is a big crime, ବହୁତ ବଡ କ୍ରାଇମ।
ଓକେ, ଶେଷରେ କେବଳ ଗୋଟିଏ ରିଆକ୍ସନ ଆପଣଙ୍କର ମ୍ୟାଡାମ, ଆମେ ଚାହିଁବୁ କି ଯୋଉ ଆଲିଗେସନ ଆପଣଙ୍କ ନାଁରେ ଅଛି କି ଆପଣ କିଛି ମାତ୍ରାରେ ମିସବିହେଭ କରିଛନ୍ତି କି ସେମାନଙ୍କୁ, ଯେତେବେଳେ ଏ ବାବଦରେ ସେମାନେ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ମିସବିହେଭ ସିଏ କରିଥିଲେ ସାର୍। ଯେତେବେଳେ ସେ ମ୍ୟାଡାମ ଆସିଥିଲେ, ପ୍ରଥମେ ଥରେ ଆସିଛନ୍ତି, ମୁଁ ଥରେ ଦେଖା କରିଛି, ଘରକୁ ଆସିଥିଲେ, ସିଏ ପ୍ରଥମେ ସେ ଯୋଉଭଳି ଭାବରେ ସେ ଆଟାକ୍ କରି କଥାବାର୍ତ୍ତା କରିଥିଲେ, ସେଟା ତାଙ୍କୁ ଶୋଭା ପାଉନଥିଲା। ତଥାପି ମୁଁ ଶୁଣିଲି, କିନ୍ତୁ ଯେତେବେଳେ ଅତିରିକ୍ତ ସେ ଅଭଦ୍ରାମି କଲେ, ସେତେବେଳେ ମୋ ପାଟିରୁ ମଧ୍ୟ ଗୋଟେ ମା ହିସାବରେ କେତେ ସହିବି ମୁଁ, କେତେ। ମୋ କହିବା କଥା, ଆପଣ ଆପଣଙ୍କ ପୁଅକୁ ସମ୍ଭାଳିବାର କର୍ତ୍ତବ୍ୟ ଆପଣଙ୍କର ପ୍ରଥମେ, ତାପରେ ଆପଣ ସେକେଣ୍ଡ ଯିଏ ସେକେଣ୍ଡ ପର୍ସନ ତାକୁ କହିବେ। ଆପଣ ନିଜ ପୁଅକୁ କଣ୍ଟ୍ରୋଲ କରନ୍ତୁ ନା, ଆପଣ ନିଜ ପୁଅକୁ ସୁଧାରନ୍ତୁ ନା, ଆପଣ ନିଜ ପୁଅକୁ ବୁଝାନ୍ତୁ ନା।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ କୃଷ୍ଣା ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କ ପକ୍ଷ ରଖିଲେ। ଆପଣ ଯେଉଁ କଥା କହୁଛନ୍ତି ଆପଣଙ୍କର ଇଏ ପକ୍ଷ ହୋଇଥାଇପାରେ ଏବଂ ଆପଣ ଯେଉଁଟାକୁ ଅନୁଭବ କରିଛନ୍ତି ବା ଆପଣଙ୍କ ସହିତ ଯେଉଁ ଯେଉଁ ଘଟଣା ଘଟିଛି ଆପଣ ସେଇ କଥା କହୁଛନ୍ତି। ବହୁତ ଧନ୍ୟବାଦ ମ୍ୟାଡାମ କୃଷ୍ଣା ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରକୃତି ମିଶ୍ରଙ୍କର ମା ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ମହିଳା ଅଧିକାର କର୍ମୀ ଜୟଶ୍ରୀ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ମହାପାତ୍ର, ଆପଣ ଉଭୟ ପକ୍ଷଙ୍କୁ ଶୁଣୁଛନ୍ତି ବାରମ୍ବାର, କୃଷ୍ଣା ମିଶ୍ର ମଧ୍ୟ ଏବେ ଯାହା ପ୍ରତିକ୍ରିୟା ରଖିଲେ ଆପଣ ମଧ୍ୟ ଶୁଣିଲେ, ଏହାପରେ ଆପଣ କ'ଣ କହିବେ କି ବାସ୍ତବରେ ଉଭୟ ପକ୍ଷଙ୍କର ଯେଉଁ କଥା ରହିଛି, କିଏ ସତ କହୁଛି କିଏ ମିଛ କହୁଛି, କେମିତି ଜଣାପଡ଼ିବ?
ଦେଖନ୍ତୁ, ମଣିଷର ବଡି ଲାଙ୍ଗୁଏଜରୁ ତାର ସବୁକିଛି ଗୋଟେ ଅନୁମାନ କରିବେ। ଏସ୍ପେସିଆଲି ମୁଁ ଯେତେବେଳେ ମହିଳାମାନଙ୍କୁ ନେଇକି କାମ କରୁଛି, ମୁଁ କେତେ ଗୁଡ଼ିଏ ଜିନିଷ ଅନ୍ଦାଜ ଲଗେଇପାରେ। ମୁଁ କହୁନି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ତାଙ୍କର ଖରାପ ସମ୍ପର୍କ ଥିବ ବା କ'ଣ, that is different thing. କିନ୍ତୁ ସିଏ ତ ଆହୁରି କଳାକାରମାନଙ୍କ ସାଙ୍ଗରେ ବି ଆକ୍ଟିଂ କରିଥିଲେ ନା। ସେ ଲାଇକ୍ ଅର୍ଚ୍ଚନା ହଉ ବି କି ସେ ଆଉ ଜଣେ ଅଛନ୍ତି ତାଙ୍କ ନାଁ ଏଲିନା ହଉ, ସମସ୍ତଙ୍କ ସାଙ୍ଗରେ କରିଛନ୍ତି। କିନ୍ତୁ ପର୍ଟିକୁଲାରଲି ଏଇ ନାଁଟା କାହିଁକି ଆସିଲା ମୁଁ ସେଇଟା ବୁଝିପାରୁନି। ମୁଁ I am little bit confuse ଯେ ଜଣଙ୍କର ନାଁ କାହିଁକି ଆସିଲା ପ୍ରଥମ ଦିନ। ତାପରେ ପୁଅକୁ କଣ୍ଟ୍ରୋଲ ସେମାନେ ଉଭୟ କଣ୍ଟ୍ରୋଲ କରିବାର ଥିଲା, ଖାଲି ସିଏ କାହିଁ ତାଙ୍କ ପୁଅକୁ କଣ୍ଟ୍ରୋଲ କରିବେ, ଝିଅକୁ ବି ତାଙ୍କ ମା କଣ୍ଟ୍ରୋଲ କରିବାର ଥିଲା। କାହିଁକିନା ଝିଅଟେ ଆମେ, ମୁଁ ବି ବାହାରେ କାମ କରୁଛି, କଳାକାର ଜୀବନ ଅଲଗା କଥା। ଆମେ ଯେତେବେଳେ ବାହାରେ କାମ କରୁଛୁ ଆଜ୍ଞା, ଆମେ ଯେତେବେଳେ ପାଦଟା ବାହାରକୁ ବାହାର କରୁଛୁ, ସେତେବେଳେ ଆମେ ଘରର ସମ୍ମାନକୁ ଆଗ ଇମ୍ପୋର୍ଟାନ୍ସ ଦେଇକି ତାପରେ କାମ କରୁଛୁ। କାହିଁକିନା ଆମର ପ୍ରତ୍ୟେକଟି ଗତିରେ ଆମ ବାପା ମା ହଜବେଣ୍ଡ ସମସ୍ତେ ଇନଭଲ୍ଭ। ତ ତେଣୁକରି ଆମେ ଯୋଉ କାମଟି କରିବୁ ସେଇଟା ଆମ ଘରକୁ ଆସିବ। ତ ସେଥିପାଇଁ ଆମେ କେତେ ଆୱେର ହେଇକି କାମ କରିବା କଥା, କେତେ ପର୍ଟିକୁଲାର ହେଇକି କାମ କରିବା କଥା, ସେଟା ନିଜେ ଭାବିବା କଥା। Second thing, ଓଡ଼ିଶାବାସୀ, ସେ ଜଣେ ମା, ସେ ନିଶ୍ଚିତ ଭାବରେ ତାଙ୍କୁ ବ୍ୟସ୍ତ ଲାଗୁଥିବ। ସେ କହିଲେ ଯେ ଓଡ଼ିଶାବାସୀ ତାଙ୍କର ପିକ୍ଚର ଦେଖିକି ତାଙ୍କୁ ବହୁତ ଭାବରେ ଭଲ ପାଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ସେଇଟାକୁ ବି ଯଦି ସେ ଆଖିରେ ରଖିକିରି ନୈତିକତାଟାକୁ ସିଏ ହୁଅନ୍ତୁ କି ଇଏ ହୁଅନ୍ତୁ, ଯଦି ଠିକ ଭାବରେ ବଜାୟ ରଖିବେ, ତାହେଲେ ଓଡ଼ିଶାବାସୀଙ୍କର ପ୍ରଶଂସାଟା ସମ୍ମାନରେ ବଦଳିଯିବ। ତ ଆମେ ଆମ
ଉଭୟଙ୍କ ପକ୍ଷରୁ ଯେଉଁ ନୈତିକତା ରଖାଯିବା କଥା ତାହା କେତେ ଦୂର ସେମାନେ ରକ୍ଷା କରିଛନ୍ତି? ଯେହେତୁ ଘର କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ତେଣୁ ଏ ଘଟଣା ବାବଦରେ ଚର୍ଚ୍ଚା ଆଲୋଚନା ଅଧିକ ମାତ୍ରାରେ ବର୍ତ୍ତମାନ ସମୟରେ ହେଉଛି। ଆଇନଜୀବୀ ପାର୍ଥସାରଥୀ ନାୟକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସେ ତ ନାୟକ, ବର୍ତ୍ତମାନ ସମୟରେ ଇଏ ଘର କଥା ଆଉ ଘର ଭିତରେ ନାହିଁ, ଇଏ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ଏବଂ ଥାନାରେ ମଧ୍ୟ ମାମଲା ପହଞ୍ଚିଛି। ତ ଥାନା ଅଧିକାରୀ ଏବେ ଯିଏ ତଦନ୍ତ କରୁଛନ୍ତି, ସେ ଆର ସମାଧାନ କିଭଳି କରିବେ?
ଦେଖନ୍ତୁ, ଯାହା ପୋଲିସ ପାଖରେ ଯେଉଁ ଅନୁସାରେ ଏତଲା ରେଜିଷ୍ଟ୍ରି ହେଇଛି, ଯେଉଁ ପୋଲିସ ଯେଉଁ ଅନୁସାରେ ସାକ୍ଷୀମାନଙ୍କର ବୟାନକୁ ରେକର୍ଡ କରିବ, ଯାହା ଏଭିଡେନ୍ସ କଲେକ୍ଟ କରିବ, ସେଇ ଅନୁସାରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏଠୁ ମୁଁ ଯାହା ଦେଖୁଥିଲି, ଉଭୟ ପକ୍ଷ, ଏଟା ଗୋଟେ ହଠାତ୍ ଗୋଟେ ଘଟଣାଟା ଘଟି ନାହିଁ ଯେ ଯାଇକି ତୃପ୍ତି ପ୍ରକୃତି ମିଶ୍ରଙ୍କୁ ଆସଲ୍ଟ କଲେ ବୋଲିକି। ଏ ଘଟଣାଟା ଯାହା ଜଣାପଡ଼ୁଛି ଦୀର୍ଘ ଦିନର ଘଟଣା। ଯଦି ଉଭୟ ପରିବାର କସସ ହେଇଥାନ୍ତେ, ସେଦିନ ଯଦି ପ୍ରକୃତି ମିଶ୍ର ତାଙ୍କର ବମ୍ବେ ଯିବାର ଥିଲା, ତାଙ୍କ ପରିବାର, ତାଙ୍କ ବାପା ମା ଭାଇ ଭଉଣୀ କେହି ତାଙ୍କୁ ନେଇକି ଏୟାରପୋର୍ଟରେ ଛାଡ଼ି ପାରିଥାନ୍ତେ। ସେଦିନ କାହିଁକି ସେ ବାବୁସାନଙ୍କ ସହିତ ଯାଉଥିଲେ, ଆକୁ ବି ମଧ୍ୟ ମାନେ ଚିନ୍ତା କରିବା ଆବଶ୍ୟକତା ଥିଲା। ଯଦି ତାଙ୍କର ପ୍ରକୃତି ମିଶ୍ରଙ୍କର ପରିବାର ଲୋକ ଯଦି ସେଦିନ ପ୍ରକୃତି ମିଶ୍ରଙ୍କୁ ଏୟାରପୋର୍ଟରେ ଛାଡ଼ିଥାନ୍ତେ, ହୁଏତ ଏ ଇନସିଡେଣ୍ଟ ଘଟି ନଥାନ୍ତା। ତାଙ୍କ ପରିବାର ଲୋକ ନିଶ୍ଚିତ ଭାବରେ ଯେ ଯାହା ଏସବୁ କଥା ଦେଖୁଛନ୍ତି ଆମେ, ଉଭୟଙ୍କ ପରିବାର ଲୋକ ଏଭଳି ଗୋଟେ ଘଟଣା, ଗୋଟେ ଦୁର୍ଘଟଣା ହେବାକୁ ଯାଉଛି ବୋଲିକି ଆଗରୁ ମାନେ କସସ ଥିଲେ, ଜାଣିଥିଲେ ସବୁ ଜିନିଷ, କିନ୍ତୁ ସେମାନେ କେହି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ ଏ ଘଟଣା ଘଟିଲା। ଉଭୟ ପରିବାରଙ୍କୁ ନିନ୍ଦିତ କରିଛି ଏ ଘଟଣା। ଏବଂ ଯେଉଁ ଗୋଟେ ଯିଏ ହିରୋ ହିରୋଇନ୍ ଅଛନ୍ତି, ସେମାନଙ୍କୁ ଆମର ଯୁବକମାନେ ନିଜର ଆଦର୍ଶ ବୋଲି ଭାବନ୍ତି। ଯେତେବେଳେ ଆଦର୍ଶ ବୋଲି ଭାବନ୍ତି, ସେତେବେଳେ ତାଙ୍କ ଦ୍ୱାରା ଗୋଟେ ଭୁଲ ହେଇଯିବାଟା ନିଶ୍ଚିତ ଭାବରେ ଗୋଟେ ସମାଜକୁ ଗୋଟେ ଭୁଲ ଗୋଟେ ମେସେଜ ଦେଉଛି। ଏଥିପାଇଁ ଏବେ ବି ମଧ୍ୟ ସମୟ ଅଛି, ଉଭୟ ନିଜକୁ ସୁଧାରି ନିଅନ୍ତୁ, ନିଜକୁ ସଜାଡ଼ି ନିଅନ୍ତୁ ଏବଂ
ଇଏ ଆରୋପ ପ୍ରତ୍ୟାରୋପରେ ଇଏ ସମାଧାନର ବାଟ ବାହାରିବାର ସୂତ୍ର କାହିଁ ଦେଖିବାକୁ ମିଳୁନାହିଁ। ତେଣୁ ଉଭୟ ପକ୍ଷ ନିଜ ନିଜର ଯେଉଁ ଭୁଲ ତ୍ରୁଟି ରହିଛି ତାକୁ ଯଦି ସୁଧାରିବାକୁ ଚେଷ୍ଟା କରିବେ, ତାହେଲେ ଗୋଟେ ସମାଧାନର ବାଟ ବାହାରିବାର ସମ୍ଭାବନା ରହୁଛି ବୋଲି କୁହାଯାଇପାରିବ।